ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ବଜାରରେ ଦୁଇ ଜଣ ମାନସିକ ଭିନ୍ନକ୍ଷମଙ୍କୁ ସ୍ଥାନୀୟ ଲୋକ ଜୋର ଜବରଦସ୍ତ ବିବାହ କରାଇବା ସହ ବଜାର ବୁଲାଇଥିଲେ। ଏହି ଅମାନବୀୟ ଘଟଣାକୁ କେହି ବାରଣ କରିନଥିଲେ ମଧ୍ୟ ମାନବାଧିକାର ବିରୋଧୀ ବୋଲି ଅନେକ ବୁଦ୍ଧିଜୀବୀ କହିବା ସହ ଯେଉଁମାନେ ଏପରି କାମ କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଶୁକ୍ରବାର ଦିନ ହ୍ୟୁମାନ ଫ୍ରଣ୍ଟର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଖନ୍ତାପଡ଼ା ଥାନାକୁ ଯାଇ ପୀଡ଼ିତାଙ୍କୁ ଥଇଥାନ ଓ ମଜାକ ଉଡ଼ାଇ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ବର୍ତ୍ତମାନ ତ ଆମ ସମାଜରେ ଯେଭଳି ଅରାଜକତା ଚାଲିଛି, ଇଏ ତାର ଗୋଟେ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ମଣିଷ ଯେତେବେଳେ ମାନବିକତା ଦୃଷ୍ଟିରୁ ଏଭଳି ଗୋଟେ ଚିନ୍ତାଧାରା କିଭଳି ଭାବରେ ନେଇପାରୁଛନ୍ତି, ଏଟା ତ ଗୋଟେ ଅମାନବ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଯେଉଁମାନେ ଭିନ୍ନକ୍ଷମ କିମ୍ବା ଯେଉଁମାନେ ମାନସିକ ବିକାରଗ୍ରସ୍ତ, ସେମାନଙ୍କ ପାଇଁ ସରକାର ଆଗାମୀ ଦିନରେ ସବୁବେଳେ ଯୋଜନା କରୁଛି ତାଙ୍କୁ ସୁସ୍ଥ ପରିବେଶ ଭିତରେ ରଖିବା ପାଇଁ। ସେଭଳି ମାନସିକତା ନେଇ ଚାଲୁଥିଲା ବେଳେ ଏଭଳି ଆମେ ଗୋଟେ ଦୃଷ୍ଟାନ୍ତମୂଳକ କେମିତି କାର୍ଯ୍ୟ ନେଉଛନ୍ତି ଲୋକମାନେ, ଜନସମାଜ, ଯେ ଦୁଇ ଜଣ ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତଙ୍କୁ ନେଇ ବାହା କରେଇ ସେମାନଙ୍କୁ ରାସ୍ତାରେ ଟିକଟକ୍ କରି ଛାଡ଼ିବା, ଏ କେଉଁ ପ୍ରକାର ମାନବିକତା, ଏ କେଉଁ ପ୍ରକାର ମାନବିକତାର ପରିଚୟ ଦେଉଛି? ଏଣୁ ଆମେ ମାନବ ଅଧିକାର କର୍ମୀ ଏଇଥିପାଇଁ ଛିଡ଼ା ହେଇଛୁ। ଦେଖନ୍ତୁ, ବିଗତ ଦିନରେ ଆମେ ଜାଣିଛୁ, ଯେତେବେଳେ ଯେଉଁ ହାଇଦ୍ରାବାଦରେ ଝିଅଟିକୁ ପୋଡ଼ି ଦିଆଯାଇଥିଲା, ସେଥିରେ ଏନକାଉଣ୍ଟରରେ ଯେଉଁମାନେ ମରିଥିଲେ ସେମାନଙ୍କ ପାଇଁ ବି ମାନବ ଅଧିକାର ଛିଡ଼ା ହେଇଥିଲା। କାରଣ ମାନବ ଅଧିକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ ଛିଡ଼ା ହେବ।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ତେଣୁ ଆମେ ଚାହୁଁଛୁ ଏଭଳି ଯେଉଁ ଅମାନସିକତା କାର୍ଯ୍ୟ ଘଟିଛି, ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ଏପର୍ଯ୍ୟନ୍ତ କାହିଁକି ନେଇନାହିଁ, ପୋଲିସ ନୀରବ ରହିଛି, ତାକୁ ବି ଆମେ ଭାବୁଛୁ। ଇଏ ବି ଗୋଟେ ପ୍ରଶ୍ନବାଚୀ ଆମ ଭିତରେ ରହୁଛି।
ପୀଡ଼ିତାଙ୍କ
ପୀଡ଼ିତାଙ୍କୁ ଯେତେ ଶୀଘ୍ର ତାଙ୍କୁ ରେସ୍କ୍ୟୁ କରାଯାଉ ଏବଂ ତାଙ୍କୁ ଷଷ୍ଠ ହୋମରେ ରଖାଯାଉ, ତାଙ୍କର ବ୍ୟବସ୍ଥା ସୁରକ୍ଷିତ କରାଯାଉ। କାହିଁକିନା ଆଗାମୀ ଦିନରେ ତାଙ୍କ ପାଇଁ ନିଶ୍ଚୟ ଗୋଟେ ବିପଦ ରହିଛି। ତାଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏବଂ ୟା ଉପରେ ଗୋଟେ ବିହିତ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଦୃଷ୍ଟାନ୍ତମୂଳକ ଯେମିତି ହେବ ଯେ ଆଗାମୀ ଦିନରେ ଏଭଳି କାର୍ଯ୍ୟ କରିବାକୁ ଆଉ କେହି ସାହସ ନ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।